ଘରେ ପଶିଥିଲା ବଜ୍ରକାପ୍ତା, ଭୟଭୀତ ହେଇ ବନ ବିଭାଗକୁ ଖବର ଦେଲେ ପରିବାର ଲୋକେ। ତେବେ ଆପଣମାନେ ଚିତ୍ର ଦେଖୁଛନ୍ତି, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ଯେଉଁ ବନ ଅଞ୍ଚଳ ଅଧିକାରୀଙ୍କର କାର୍ଯ୍ୟାଳୟ ରହିଛି, ସେଠାରେ ବଜ୍ରକାପ୍ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଆଣି ରଖାଯାଇଛି। କେମିତି ଦେଖିପାରୁଥିବେ, ଏକ ବିରଳ ବଜ୍ରକାପ୍ତାକୁ ମାଥିଲି ବନ ବିଭାଗର ଟିମ୍ ଉଦ୍ଧାର କରିଛି। ଏମିତିକି ଆର ଆନ୍ତର୍ଜାତିକ ଯେଉଁ ବଜାର ରହିଛି, ତାହାର ସେଇ ବଜାରରେ ଏହି ବଜ୍ରକାପ୍ତାର ମୂଲ୍ୟ ଢେର ଅନେକ ବୋଲି ବନାଞ୍ଚଳ ଅଧିକାରୀ କହୁଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା, କେମିତି ପାଇଥିଲେ ଏହି ବିରଳ ବଜ୍ରକାପ୍ତା ଏବଂ କେମିତି ତାକୁ ରେସ୍କ୍ୟୁ କରାଯାଇଥିଲା, କ'ଣ ସବୁ ଥିଲା ସାର୍, ଇନଫର୍ମେସନ୍ କ'ଣ ଥିଲା, କେମିତି ଆପଣ ଯାଇଥିଲେ, ଉଦ୍ଧାର କ'ଣ କରୁଛନ୍ତି?
ଗତକାଲି ରାତିରେ ପାଖାପାଖି 12ଟା ହେବ, ଆମର ବିଶେଷ ସୂତ୍ରରୁ ଖବର ପାଇଲୁ, ମାଥିଲି ଗାଁର ଆମର ପଣ୍ଡା ବୋଲି ଜଣେ ଅଛନ୍ତି, ସେ ବନ ବିଭାଗକୁ ଖବର ଦେଇଥିଲେ। ତ ସଙ୍ଗେ ସଙ୍ଗେ ଆମର ମିଡ଼ିଆ ଭାଇ ବି କିଛି ଖବର ଦେଇଥିଲେ ଯେ ରାତିରେ ଯେ ଗୋଟେ ବଜ୍ରକାପ୍ତା ଗାଁ ଭିତରେ ପଶିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆମ ମାଥିଲି ବନାଞ୍ଚଳ ଅଧିକାରୀଙ୍କ ସହିତ ସମସ୍ତେ ମିଶିକି ରାତିରେ ଯାଇକି ତାକୁ ରେସ୍କ୍ୟୁ କରିଥିଲୁ। ଆଉ ରେସ୍କ୍ୟୁ କଲା ପରେ ବର୍ତ୍ତମାନ ତାକୁ ଆମର କଷ୍ଟଡ଼ିରେ ରେଞ୍ଜ ଅଫିସରେ ଆମେ ରଖିଛୁ। ବର୍ତ୍ତମାନ ସେ ବଜ୍ରକାପ୍ତା ସୁସ୍ଥ ଅବସ୍ଥାରେ ଅଛି। ଆଉ ଏଇ ବଜ୍ରକାପ୍ତା ଆନ୍ତର୍ଜାତିକ ଯେଉଁ ଜାତୀୟ ଯେଉଁ ମୂଲ୍ୟ ହିସାବରେ ବହୁତ କିଛି ରହିଛି, ଯାହାକି ଲୋକ ଏଇଟା ଚୋରା କାରବାର ବି କରୁଛନ୍ତି। ଯାହା ବି ହଉ, ଲୋକଙ୍କ ଘର ପାଖରେ ଆସିକି ଭଲ ଲୋକ ହେଇଥିବାରୁ, ଭଦ୍ର ଲୋକ ହେଇଥିବାରୁ ସେ ରାତି ଅଧରେ ଆମକୁ ଖବର ଦେଇଥିଲେ, ଆସିକି ଆପଣମାନେ ଉଦ୍ଧାର କରି ନେଇଯାଆନ୍ତୁ।
2 ଦିନ ତଳେ ଏଇ ବଜ୍ରକାପ୍ତାକୁ ଅନେକ ଲୋକ ଦେଖିଛନ୍ତି ସେ ଘର ଆଖପାଖରେ ବୁଲୁଥିବା ଖବର ପରେ ତାଙ୍କ ଘରଠୁ ଉଦ୍ଧାର ହୋଇଛି। ଏକ ପ୍ରକାର ମାଥିଲି ଅଞ୍ଚଳ, ଜଙ୍ଗଲ ନିକଟରେ ନାହିଁ, କିନ୍ତୁ ବଜ୍ରକାପ୍ତା ଆସିବା ଏକ ସସ୍ପେନ୍ସ ଭଳିଆ ଲାଗୁଛି।
ଏଇଟା ତ ପ୍ରକୃତରେ ସସ୍ପେନ୍ସ ତ ବି କହିହେବ କି ଇଏ, କାହିଁକି ନା ବର୍ତ୍ତମାନ ଜଙ୍ଗଲ ତ ପୁରା ଧ୍ୱଂସ ହେବାରେ ଲାଗିଛି, ଯାହାଦ୍ୱାରା କି ସେମାନେ ଜଙ୍ଗଲରେ ସୁରକ୍ଷିତ ରହିବା ମନେ କରୁନାହାନ୍ତି, ଯାହାକି ସେମାନେ ବାଧ୍ୟ ହେଇକିନା ଯୁଆଡ଼େ ତାଙ୍କ ରାସ୍ତା ପାଇଲେ, ଯେଉଁଠି ଟିକେ ସେମିତି ସୁବିଧା ରହିଲା, ସେ ପାଣି ଅଞ୍ଚଳ ଦେଖିକିନା ସେମାନେ ପଳାଇ ଆସୁଛନ୍ତି। ସେଇ ହିସାବରେ ବି ଆସିଥାଇପାରେ। ଆଉ ସେମାନେ ମୁଁ ଯାହା ଶୁଣିବାକୁ ପାଇଲି ଯେ ଦିନେ 2 ଦିନ କ'ଣ ସେମାନେ ଦେଖିଛନ୍ତି, କିନ୍ତୁ ପାଖାପାଖି ତାଙ୍କ ଘର ପାଖାପାଖି ଟିକେ ସେମିତି ଟିକେ ବୁଦାଳିଆ ରହିଛି, ଯାହାକି ସେମାନେ ଭାବିଲେ ଯେ କୌଣସି ଗଧି ବୋଧେ ଆସି ବୁଲାବୁଲି କରୁଛି। କିନ୍ତୁ ଗତ ରାତିରେ ଦେଖିବାକୁ ପାଇଲେ, ସେମାନେ ଜାଣିବାକୁ ପାଇଲେ ଯେ ଏଇଟା ଗଧିଟା ନୁହଁ, ଏଇଟା ପ୍ରକୃତରେ ବଜ୍ରକାପ୍ତାଟା।
ନିହାତି ଭାବରେ ଆମେ ଦେଖୁଛୁ, ଅନେକ ଥର ଦେଖୁଛୁ ମାଲକାନଗିରିରେ ବଜ୍ରକାପ୍ତାକୁ ନେଇ ଅନେକ ମୂଳଚାଲ ଲାଗୁଛି, ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଛି। ଆପଣ ମଧ୍ୟ କହୁଥିଲେ ଚୋରା କାରବାର ମଧ୍ୟ ଏକ ପ୍ରକାର ବଜ୍ରକାପ୍ତାକୁ ନେଇ ହେଉଛି। ତେବେ ସଠିକ୍ ଢଙ୍ଗରେ ଯଦି ଦେଖିବା, ବନ ବିଭାଗ ପାଖରେ ବଜ୍ରକାପ୍ତା ଉଦ୍ଧାର ହେବା ଗୋଟେ ଅନ୍ୟ ପ୍ରକାର ଘଟଣା ଲାଗୁଛି।
କାହିଁକି ମାନେ ଇଏ ଯେଉଁ ବଜ୍ରକାପ୍ତା ଆମର ଅତୀତରେ ବି ବହୁତ ଥର ମୁଁ ଉଦ୍ଧାର କରିଥିଲି ମାଲକାନଗିରି ରେଞ୍ଜରେ ଥିଲାବେଳକୁ। ଏଇଟା ତ ବର୍ତ୍ତମାନ କିଛି ବର୍ଷ ହେଲାଣି ଏ ଚୋରା କାରବାର ବି ଏଠି ମାଲକାନଗିରି ଏରିଆ ଟିକେ ବଢ଼ି ଚାଲିଛି। ଏଇ ହିସାବରେ ଯାହା ବି ହଉ, ଆମକୁ ଚୋରା ହିସାବରେ ତ ଆମେ ଯାହା ବର୍ତ୍ତମାନ ସୁଦ୍ଧା ଆମେ ଏଇଟା ଜାଣିପାରିନୁ ଯେ ଆକ୍ଚୁଆଲି ଏଇଟା କ'ଣ ପ୍ରକୃତରେ ସେ ଜଙ୍ଗଲରୁ ଆସିଥିଲା ନା କ'ଣ, ତ ଆମକୁ ତା ଇନକ୍ୱାରି କଲା ପରେ ଆମେ ଜାଣିପାରିବୁ। ବର୍ତ୍ତମାନ ସେ କହିବା ପ୍ରକାରେ ଆମେ ସେଇଟା ତାଙ୍କ ଘର ପାଖାପାଖି ଆସି ରାତିରେ ବୁଲୁଥିଲା, ଯାହାଦ୍ୱାରା କି ଆମେ ସେଇଟା ରେସ୍କ୍ୟୁ କରି ଧରି ପଳେଇ ଆସିଛୁ।
ନିହାତି ଭାବରେ ଯେତେବେଳେ ଘରେ ପଶି ଯାଇଥିଲା ବଜ୍ରକାପ୍ତା, ସେହି ସମୟରେ ପରିବାର ଲୋକେ ଭୟଭୀତ ହେଇ ପଡ଼ିଥିଲେ, ଏକ ପ୍ରକାର ଅନ୍ୟ ଜୀବ ବୋଲି ସେମାନେ ଭାବିଥିଲେ ଏବଂ ସ୍ଥାନୀୟ ଯେଉଁ ବନ ବିଭାଗ ରହିଛି ତାଙ୍କୁ ଅବଗତ କରାଇଥିଲେ। ପରେ ସମ୍ପୃକ୍ତ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସଠିକ୍ ଥିବା ମାଥିଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ମାଲକାନଗିରି ଗୋବିନ୍ଦପାଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।